ଖୋର୍ଦ୍ଧା କୋର୍ଟରେ ଆତ୍ମସମର୍ପଣ କଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଦୀର୍ଘ ଏକ ମାସ ଧରି ଫେରାର ଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ବାଲୁଗାଁ ଏନ୍ଏସି ଅଫିସରେ ବିଜେପି ନେତାଙ୍କୁ ମାଡ଼ ମାରିବା ଦୃଶ୍ୟ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ବିଜେଡି ସୁପ୍ରିମୋ। ତାଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଥିଲା। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷରୁ ମଧ୍ୟ ହଟାଯାଇଛି। ମାଡ଼ ମାରିବା ନେଇ ପ୍ରଶାନ୍ତଙ୍କ ବିରୋଧରେ ଥାନାରେ ଅଭିଯୋଗ ବି ହୋଇଥିଲା। ସେବେଠୁ ବିଧାୟକଙ୍କୁ ଧରିବା ନେଇ ପୋଲିସ ଚାରିଆଡ଼େ ଚଢ଼ାଉ ଜାରି ରଖିଥିଲା। ଏହି ଘଟଣା ପରଠୁ ଫେରାର ଥିଲେ ବିଧାୟକ। ଏପରିକି ପ୍ରଶାନ୍ତଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଯାଇଥିଲା। ତେବେ ପ୍ରଶାନ୍ତ ଜଗଦେବଙ୍କ କଥା ଯଦି ଆମେ ଆଲୋଚନା କରିବା, ପୂର୍ବରୁ ମଧ୍ୟ ସେ ଅନେକ ସମୟରେ ଆକ୍ସନ ମୋଡ୍ରେ ରହି କିଛି ଟାଇମ୍ ବିବାଦକୁ ମଧ୍ୟ ସେ ଆସିଥିଲେ। କିନ୍ତୁ ଏହାପରେ ଯେତେବେଳେ ସେ ମାଡ଼ ମାରିଥିଲେ, ତାପରେ ଦୀର୍ଘ ଏକ ମାସ ଧରି ଫେରାର ହୋଇଯାଇଥିଲେ। ଏହାପରେ ଯେତେବେଳେ ପୋଲିସ ତାଙ୍କୁ ଧରିବା ପାଇଁ ଅନେକ ସମୟରେ ଛାନଭିନ ଜାରି ରଖିଥିଲା, ତାପରେ ସେ ନିଜେ ଆସି ଥାନାରେ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଏଭଳି ଏକ ଅଭିଯୋଗ ଆସିଥିଲା, ସେତେବେଳେ ଦଳରୁ ତାଙ୍କୁ ନିଲମ୍ବିତ ମଧ୍ୟ କରାଯାଇଥିଲା। ବିଜେଡି ସୁପ୍ରିମୋ ତାଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନେଇଥିଲେ, ପଦକ୍ଷେପ ମଧ୍ୟ ନେଇଥିଲେ। କିନ୍ତୁ ଏସବୁ ଭିତରେ ପ୍ରଶାନ୍ତ ଜଗଦେବ ଆତ୍ମସମର୍ପଣ କରିବା ପରେ ତାଙ୍କ ବିରୋଧରେ କ'ଣ ଦଫା ଲାଗୁଛି, ତା ଉପରେ ମଧ୍ୟ ନଜର ରହିବ। ତେବେ ଚିଲିକା ବିଧାୟକଙ୍କ ନାଁରେ ଅନେକ ଦଫା ଲାଗିଛି। ଯଦି ଆମେ ଆଲୋଚନା କରିବା, 341, 294, 323, 506, 34 ଆଇପିସି ଧାରା ତାଙ୍କ ବିରୋଧରେ ଲାଗିଛି। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ିଛନ୍ତି। ସୌମ୍ୟଜିତ, ଦୀର୍ଘ ଏକ ମାସ ପରେ ଯେତେବେଳେ ଅନେକ ସମୟରେ ଖୋଜାଖୋଜି କରାଗଲା, ତାଙ୍କର କୌଣସି ପତା ମିଳିଲାନି, ସେ ନିଜେ ଆସି ଥାନାରେ ଆତ୍ମସମର୍ପଣ କରିଛନ୍ତି ପ୍ରଶାନ୍ତ ଜଗଦେବ। କିନ୍ତୁ ତାଙ୍କ ବିରୋଧରେ ଯେଉଁ ଯେଉଁ ଦଫା ଲାଗିଛି, ତେବେ କ'ଣ ପଦକ୍ଷେପ ନେଇପାରେ ପୋଲିସ?
ଦେଖନ୍ତୁ, ବିଜେପିର ଯେଉଁ ନଗର ମଣ୍ଡଳ ସଭାପତିଙ୍କୁ ମାଡ଼ ମରା ହୋଇଥିଲା, ସେଇ ଘଟଣାରେ ବର୍ତ୍ତମାନ ସମୟରେ ଯିଏ ଚିଲିକା ବିଧାୟକ ରହିଛନ୍ତି, ସେ ସେଥିଲାଗି ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। କିନ୍ତୁ ହାଇକୋର୍ଟରେ ଯେତେବେଳେ ଜାମିନ ପାଇଁ ଆବେଦନ କରିଥିଲେ, ସେଠି ଜାମିନ ଆବେଦନ ଖାରଜ ହୋଇଥିଲା ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ତଳ କୋର୍ଟରେ ବା ଯେଉଁ ଖୋର୍ଦ୍ଧା କୋର୍ଟ ରହିଛି, ସେଠାରେ ଆସି ସରେଣ୍ଡର କରିବା ପାଇଁ ଏବଂ ସେହିଠାରେ ହିଁ ତାଙ୍କର ଯେଉଁ ଜାମିନ ଆବେଦନ ରହିଛି ତାର ଶୁଣାଣି କରାଯିବ। ସେହି ଆଧାରରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଆସି କୋର୍ଟରେ ହାଜର ହୋଇଛନ୍ତି ଏବଂ ତାଙ୍କର ଶୁଣାଣି ମଧ୍ୟ ସରିଯାଇଛି। ରାୟ ସଂରକ୍ଷିତ ରଖାଯାଇଛି। ଖୋର୍ଦ୍ଧା କୋର୍ଟ ପରିସରର ଇଏ ରହିଛି ଦୃଶ୍ୟ। ତାଙ୍କ ନାଁରେ ଆମେ ଯଦି ଦେଖିବା, ବାଲୁଗାଁ ଥାନାରେ କେସ୍ ନମ୍ବର 156/81 ଅଣ୍ଡର ସେକ୍ସନ 341, 294, 323, 506, 34 IPC, SC ST act, ଏଭଳି ଦଫା ଗୁଡ଼ିକ ଲାଗିଛି। ଆକ୍ରମଣ କରିବା, ସଂଘବଦ୍ଧ ଆକ୍ରମଣ କରିବା, ବାଟରେ ଯାଉଥିବା ବେଳେ ଅଟକାଇବା, ଏଭଳି ସବୁ ଆକ୍ଟ ଗୁଡ଼ିକ ତାଙ୍କ ନାଁରେ ଲାଗିଛି ଏବଂ ସେଇ ଆଧାରରେ ତାଙ୍କର ବର୍ତ୍ତମାନ ଜାମିନ ଆବେଦନ ଯେଉଁ କରିଛନ୍ତି, ତା ଉପରେ ଶୁଣାଣି ବର୍ତ୍ତମାନ ଚାଲିଥିଲା ଏବଂ ଯାହାକି ସରିଛି, ରାୟ ସଂଗ୍ରହିତ ଅଛି। ଆଲୋଚନା କରିବା, ଆମ ସହିତ ଲୋତକ ବିନ୍ଦୁ ପଟ୍ଟନାୟକ ଅଛନ୍ତି, ଯିଏକି ଯିଏ ଅଭିଯୋଗକାରୀ ରହିଛନ୍ତି, ତାଙ୍କର ଯିଏ ଓକିଲ ଅଛନ୍ତି, ସିଏ ଆମ ସହ ଅଛନ୍ତି। କ'ଣ କହିବେ, କେତେବେଳେ ସେ ଆତ୍ମସମର୍ପଣ କଲେ? ଏବେ ଆମେ କ'ଣ କହିପାରିବା, ପୋଲିସ ତାଙ୍କୁ ଆରେଷ୍ଟ କରିଛି ନା ପୋଲିସ କଷ୍ଟଡିରେ ଅଛନ୍ତି? ଆଉ ଯେଉଁ ଜାମିନ ଆବେଦନ କଥା ରହିଥିଲା, କ'ଣ ବର୍ତ୍ତମାନ ସ୍ଥିତି ଅଛି, କେଉଁ କେଉଁ ଦଫା ଲାଗିଥିଲା ଏବଂ କ'ଣ ସ୍ଥିତି, ରାୟ କେତେବେଳେ ଆସିବ?
ଅନରେବୁଲ ହାଇକୋର୍ଟଙ୍କ 5/5 ତାରିଖର ଅର୍ଡ଼ର ଅନୁସାରେ ଆଜି ବିଧାୟକ ପ୍ରଶାନ୍ତ ଜଗଦେବ ଫାଷ୍ଟ ଆୱାରରେ ଏଠି ସରେଣ୍ଡର କରିଛନ୍ତି। ଫାଷ୍ଟ ଆୱାରରେ ସରେଣ୍ଡର କଲା ପରେ ଆମର ଏଡିଜେ 1, ଯାହା ହରିଜନ ଆଦିବାସୀ କେସ୍ ଯିଏ ବୁଝିବେ, ତାଙ୍କରି କୋର୍ଟରେ ଆଜି ବିଚାର ଚାଲିଲା। ବିଚାର ଚାଲିଲା ବେଳେ ତାଙ୍କ ବିରୁଦ୍ଧରେ ଗତ ସେପ୍ଟେମ୍ବର 8 ତାରିଖରେ ଯେଉଁ ଘଟଣାଟି ବାଲୁଗାଁଠାରେ ହେଇଥିଲା, ବାଲୁଗାଁ ନଗରର ଏନ୍ଏସି ଆଗରେ ହେଇଥିଲା, ଯେଉଁଥିରେ ଆମର ନିରଞ୍ଜନ ସେଠୀ ଯିଏ ହେଉଛନ୍ତି ଇତଲାକାରୀ, ଯାହାକୁ ସେ ଧୋବା ବୋଲି କହି ତାକୁ ତାପରେ ଧକ୍କା ବେକା ଦେଇଥିଲେ, ସେଥିରେ ବାଲୁଗାଁ ଥାନାରେ ଗୋଟେ PS case number 156/81 21 ହେଇଥିଲା ଏବଂ ପରବର୍ତ୍ତୀ କ୍ଷେତ୍ରରେ ଏଠି TR case 127/21 ହେଇଥିଲା। ଯେହେତୁ ଏଇଟା ହେଉଛି ହରିଜନ ଆଟ୍ରୋସିଟି, SC ST atrocity act 127 ହେଇଥିଲା। ତାପରେ ସେ ଅନରେବୁଲ୍ ହାଇକୋର୍ଟଙ୍କ ପାଖକୁ ଯାଇଥିଲେ। ଅନରେବୁଲ୍ ହାଇକୋର୍ଟ ତାଙ୍କୁ ଖୋର୍ଦ୍ଧା କୋର୍ଟରେ ତାକୁ ବିଚାର କରିବା ପାଇଁ ଏବଂ ତାଙ୍କ ନିଜର ଯେଉଁ ଜୁରିଡିକ୍ସନରେ ଆଲୋଚନା କରିବା ପାଇଁ ଆଜି ପାଇଁ ରଖିଥିଲେ। ସେ ଅନୁସାରେ ତା ହେଇଥିଲା 344, 341, 323, 506, 34 ଏଇ ଆକ୍ଟରେ କିନା ଆଜି ଡିସ୍କସନ୍ ହେଲା ଏବଂ ତାଙ୍କର ପ୍ରତିପକ୍ଷ ଆମର ଏବଂ ତାଙ୍କ ପ୍ରତିପକ୍ଷ ଓକିଲ ମଧ୍ୟରେ ହେଲା। ହେଲା ପରେ ବର୍ତ୍ତମାନ ସେ ପୋଲିସ କଷ୍ଟୋଡ଼ିରେ ଅଛନ୍ତି। କଥା ହେଲା, ତାଙ୍କ ନାଁରେ 10 10ଟି କେସ୍, ଗୋଟିଏ କେସ୍ ନୁହଁ, 10 10ଟା କେସ୍ ବିଭିନ୍ନ ସମୟରେ ଅଛି, ବିଭିନ୍ନ
ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଏଇ ନିର୍ଦ୍ଦିଷ୍ଟ କେସ୍ ଉପରେ ଯାହା ଯାହା ଦଫା ପୋଲିସ ଲଗେଇଛି ବା ଅଭିଯୋଗକାରୀ ଯାହା ଅଭିଯୋଗ ଅନୁସାରେ ଯେଉଁ ଦଫା ଲାଗିଛି, ବର୍ତ୍ତମାନ କ'ଣ ଲାଗୁଛି, ସେ ତାକୁ ବେଲ୍ ମିଳିବ ନା ଜେଲ୍ ଯିବେ?
ବର୍ତ୍ତମାନ ତ ପୋଲିସ କଷ୍ଟୋଡ଼ିରେ ଅଛନ୍ତି, ସେଇଟା ଜଜ୍ କହିବେ। ଆଉ ଯେଉଁଟା ଜଜ୍ଙ୍କ ଡିସିସନ୍ ଆମେ କହିପାରିବୁ ନାହିଁ। ବିଭିନ୍ନ ଡିସିସନ୍ ଅଛି, ଭିତରକୁ ଯିବାର ଡିସିସନ୍ ଅଛି, ବାହାରିବାର ଡିସିସନ୍ ଅଛି। ତାଙ୍କର ଯିଏ ପ୍ରତିପକ୍ଷ ଓକିଲ, ସିଏ କେମିତି ଖଲାସ ହେବା ବୋଲି ସିଏ ଦେଲେ, ଆମେ ଆମର ଭିତରକୁ ଯିବା ପାଇଁ ଦେଲୁ। ତେଣୁ ଜଜ୍ଙ୍କ ଡିସିସନ୍ ତ ଆମେ କହିପାରିବା ନାହିଁ ନା, ଅନରେବଲ୍ କୋର୍ଟଙ୍କ ଡିସିସନ୍ ଯାହା ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, 11ଟାରୁ ବର୍ତ୍ତମାନ ଆସି 4ଟା ହେଇଗଲାଣି, ପୋଲିସ କଷ୍ଟୋଡ଼ିରେ ଅଛନ୍ତି, ଜଣେ ବିଧାୟକ ପୋଲିସ କଷ୍ଟୋଡ଼ିରେ ଅଛନ୍ତି।
ନିଶ୍ଚିତ ରୂପେ ଜଣେ ବିଧାୟକ, ବିଜୁ ଜନତା ଦଳର ବିଧାୟକ ଥିଲେ ଚିଲିକା ନିର୍ବାଚନ ମଣ୍ଡଳୀରୁ ଏବଂ ଯେତେବେଳେ ଯେଉଁ ନିରଞ୍ଜନକୁ ଯେତେବେଳେ ଆକ୍ରମଣ କରାଯାଇଥିଲା ଏବଂ ତାପରେ ତାଙ୍କ ନାଁରେ ଯେତେବେଳେ ସଙ୍ଗୀନ ଅଭିଯୋଗ ଗୁଡ଼ିକ ଆସିଥିଲା, ବିଜୁ ଜନତା ଦଳରୁ ତାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ନିଲମ୍ବିତ ହେବା ପରେ ସେ ଫେରାର ହୋଇଯାଇଥିଲେ ଗୋଟିଏ ପ୍ରକାର କହିପାରିବା, ଯେତେବେଳେ କେସ୍ ଲାଗିଥିଲା। ଏବଂ ତାପରେ ସେ ଆବେଦନ କରିଥିଲେ ଜାମିନ ପାଇଁ ହାଇକୋର୍ଟରେ, କିନ୍ତୁ ହାଇକୋର୍ଟ ସିଧାସଳଖ କହିଥିଲେ ଯେ ତଳ କୋର୍ଟରେ ଆସି ଆତ୍ମସମର୍ପଣ କରନ୍ତୁ ଏବଂ ସେଠି ଜାମିନ ପାଇଁ ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ସେଠି ସେ ଜାମିନ ଆବେଦନ ପ୍ରକ୍ରିୟାର ଶୁଣାଣି ହେବ। ତ ସେଇ ଆଧାରରେ ଯାହା ଯେଉଁ ଅଭିଯୋଗକାରୀ ରହିଛନ୍ତି, ତାଙ୍କ ଓକିଲ ଯାହା ସୂଚନା ଦେଉଥିଲେ, ସେ ଆସି ପହଞ୍ଚିଛନ୍ତି, ଦିନ 11ଟାରୁ ପହଞ୍ଚିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ କୋର୍ଟରେ ଅଛନ୍ତି। ତାଙ୍କର ଶୁଣାଣି କଥା କହିବା, ଶୁଣାଣି ପ୍ରାୟ ଚାଲିଥିଲା ଏବଂ ସରିଯାଇଛି, ରାୟ ସଂରକ୍ଷିତ ରଖାଯାଇଛି। ଆଉ କିଛି ସମୟ ପରେ ରାୟ ଆସିବ ଏବଂ ରାୟ ଆସିବା ପରେ ସ୍ପଷ୍ଟ ହେବ ଯେ ବିଧାୟକ ଜେଲ୍ ଯାଉଛନ୍ତି ନା ସେ ବେଲ୍ ପାଉଛନ୍ତି ଏବଂ ଘରକୁ ଯାଉଛନ୍ତି।
ନିହାତି ରୂପେ ଏହି ମାମଲାରେ ଆଉ କିଛି ସମୟ ପରେ ରାୟ ଆସିବ। ସୌମ୍ୟଜିତ, ଯାହା ଆପଣ ଅପଡେଟ୍ ସୂଚନା ଦେଉଥିଲେ, ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।